ଦିନକ ପାଇଁ ଅଟକିଲା ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭରକୁ ସ୍ଲିପ୍ ମୋଡ୍ରୁ ବାହାର କରିବା ଯୋଜନା। ଶୁକ୍ରବାର ବଦଳରେ ଏଣିକି ଶନିବାର ଏମାନଙ୍କୁ ସ୍ଲିପ୍ ମୋଡ୍ରୁ ବାହାର କରାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଏହା ପଛର କାରଣ କ'ଣ, ସେ ନେଇ ସ୍ପଷ୍ଟ ତଥ୍ୟ ରଖାଯାଇନି। ଗତ 20 ତାରିଖରୁ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଧୀରେ ଧୀରେ ଦିନ ହେବାରେ ଲାଗିଛି। ସୂର୍ଯ୍ୟକିରଣ ଚନ୍ଦ୍ରପୃଷ୍ଠରେ ସ୍ପଷ୍ଟ ପଡ଼ିବା ପରେ ପୁଣି ଲ୍ୟାଣ୍ଡର ଏବଂ ରୋଭର ଆକ୍ଟିଭ ହେବ ବୋଲି ଆଶାବାଦୀ ଅଛି ଇସ୍ରୋ। ଯଦି ଏହା ସଫଳ ହୁଏ, ତେବେ ଭାରତ ପାଇଁ ଏହା ଏକ ବଡ଼ ଉପଲବ୍ଧି ହେବ। ଆଗାମୀ 14ରୁ 15 ଦିନ ଯାଏଁ ସେମାନେ ଚନ୍ଦ୍ରପୃଷ୍ଠରେ ଅଧିକ ଗବେଷଣା କରିପାରିବେ। ଚନ୍ଦ୍ରପୃଷ୍ଠରେ ଅବତରଣର 11 ଦିନ ପରେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନକୁ ସ୍ଲିପ୍ ମୋଡ୍କୁ ପଠାଯାଇଥିଲା। ଏନେଇ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି, ଲ୍ୟାଣ୍ଡର ଓ ରୋଭରକୁ ଶିବଶକ୍ତି ପଏଣ୍ଟରେ ରଖାଯାଇଛି। ସୂର୍ଯ୍ୟୋଦୟ ପରେ ଏହାର ପେଲୋଡ୍ ପୁଣି ଥରେ ଆରମ୍ଭ ହୋଇପାରେ। ସେପ୍ଟେମ୍ବର 4 ତାରିଖରେ ବିକ୍ରମ ଲ୍ୟାଣ୍ଡରକୁ ସ୍ଲିପିଂ ମୋଡ୍କୁ ଅଣାଯାଇଥିଲା। କେବଳ ରିସିଭରକୁ ଛାଡ଼ି ବାକି ସମସ୍ତ ଯନ୍ତ୍ରାଂଶଙ୍କୁ ବନ୍ଦ କରିଦିଆଯାଇଥିଲା। ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚି ଇତିହାସ ରଚିଥିଲା। ଏହା ସହିତ ଭାରତ ବିଶ୍ୱର ପ୍ରଥମ ଦେଶ ଭାବେ ଦକ୍ଷିଣ ମେରୁରେ ଅବତରଣ କରିଥିଲା, କାରଣ ପୂର୍ବରୁ କୌଣସି ଦେଶ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚି ପାରିନାହାନ୍ତି।
Yes, we have to wait and see. It is a lunar night it has undergone. We are waiting now. The lunar day starts. This one. So now they will try to wake up. If all the systems are functioning, it will be all right.
They will be succeed.
That we have to wait and see.
The batteries, the electronics and the mechanisms survived is really a concern. Of course, adequate tests have been done on the ground to establish that it will work even after such a condition. But still, we have to keep our fingers crossed. The solar heat will warm up the instruments and also the charge the batteries. If both these conditions are successfully met, it is a fairly good chance that the system will be operational again.